ଏଠାରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ବର୍ତ୍ତମାନ ଚାଲିଛି ବିଜୁ ଯେଉଁ ଛାତ୍ର ଜନତା ଦଳ ରହିଛି ତାର କାର୍ଯ୍ୟକାରିଣୀ ଚାଲିଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ରାଜନୈତିକ ପ୍ରସ୍ତାବ ପାରିତ ହେଲା।
କ'ଣ ଚାଲିଛି ବର୍ତ୍ତମାନ କାର୍ଯ୍ୟକାରିଣୀରେ, ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ଧନ୍ୟବାଦ। ବର୍ତ୍ତମାନ ଆଗତ ହବ ସଂକଳ୍ପ ପ୍ରସ୍ତାବ। ମୁଁ ଅନୁରୋଧ କରିବି ଭୁବନେଶ୍ୱରର ଜୋନ୍ ସଭାପତି ଯିଏ ଅଛନ୍ତି ଭଗବାନ ସାହୁ, ସେ ପ୍ରସ୍ତାବଟିକୁ ଆଗତ କରିବେ। ମୁଁ ଅନୁରୋଧ କରିବି ସୋନପୁରର ଯିଏ ଜିଲ୍ଲା ସଭାପତି ଅଛନ୍ତି ଶାଶ୍ୱତ ମିଶ୍ର ଏ ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ମଞ୍ଚ ଉପରକୁ ଆସିବେ।
ଧନ୍ୟବାଦ। ଆଜିର ଏହି କାର୍ଯ୍ୟକାରିଣୀ ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦଙ୍କୁ ମୋର ପ୍ରଣାମ ଜଣାଉଛି। ଏହି ପ୍ରସ୍ତାବଟିକୁ ମୋତେ ଦେବାର ସୁଯୋଗ ଦେଇଥିବାରୁ ଛାତ୍ର ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମୁଁ ମୋ ଧନ୍ୟବାଦ ଜଣାଉଛି।